ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଏ ଦୃଶ୍ୟକୁ? ଲୁଟେରାମାନେ କିପରି ଅନ୍ଧକାର ରାତିରେ ଲୁଟୁଛନ୍ତି ଏଟିଏମ୍। ପୋଲିସକୁ ଏମାନଙ୍କର ଭୟ ନାହିଁ। ସିଧା ଏଟିଏମ୍ରୁ ଲକ୍ଷ ଲକ୍ଷ ଲୁଟି ନେଇ ଫେରାର ମାରିଛନ୍ତି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। 3-4 ଜଣ ଲୁଟେରା ମୁହଁରେ କପଡ଼ା ବାନ୍ଧି ଏଟିଏମ୍ ଲୁଟ୍ କରିଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, କାହିଁକି ନା ଏ ଲୁଟେରାମାନେ ନିର୍ଭୟରେ ଏଟିଏମ୍ ଲୁଟିଛନ୍ତି। ଗ୍ୟାସ୍ କଟରେ ଦୁଇ ଏଟିଏମ୍ କାଟି 32 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ବାଲେଶ୍ୱର ଜିଲ୍ଲା ଖଇରା ଓ ସୋର ଥାନା ଅଞ୍ଚଳରୁ ଏଭଳି ଲୁଟ୍ ହୋଇଛି। ଖଇରା ଥାନା ତୁଡ଼ିଗଡ଼ିଆ ବଜାରରେ ଥିବା ଆକ୍ସିସ୍ ବ୍ୟାଙ୍କରୁ ଗତକାଲି ବିଳମ୍ବିତ ରାତିରେ ଦୁଇଟି ବୋଲେରୋ ଗାଡ଼ିରେ 6ରୁ ଉର୍ଦ୍ଧ୍ୱ ଲୁଟେରା ଆସିଥିବା ନେଇ ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। ଲୁଟେରାମାନେ ବିଳମ୍ବିତ ରାତିରେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍କୁ କାଟି ନେଇ ଏଟିଏମ୍ରେ ଥିବା 20 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଲୁଟ୍ ପରେ ଲୁଟେରାମାନେ ଦୁଇଟି ବୋମା ଫୁଟାଇଥିଲେ, ଯେଉଁଥିପାଇଁ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଥିଲେ। ବୋମାର ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଉଠିଯାଇଥିବାରୁ ଲୁଟେରାମାନେ ଗାଡ଼ି ନେଇ ଫେରାର ହୋଇଯାଇଥିଲେ। ସେହିପରି ସୋର ଥାନା ମଙ୍ଗଳପୁର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଛି। ଗତକାଲି ରାତିରେ ଏଟିଏମ୍ ସଟର ଭାଙ୍ଗି ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ କାଟି ଲୁଟ୍ କରିଛନ୍ତି ଲୁଟେରା। ଗତ ମଙ୍ଗଳବାର ବ୍ୟାଙ୍କ କର୍ତ୍ତୃପକ୍ଷ 12 ଲକ୍ଷ ଟଙ୍କା ଏଟିଏମ୍ରେ ଭର୍ତ୍ତି କରିଥିଲେ, କିନ୍ତୁ ବିଳମ୍ବିତ ରାତିରେ ଲୁଟେରାମାନେ ଆସି ଉକ୍ତ ଟଙ୍କାକୁ ଲୁଟ୍ କରିଥିବା ଜଣାପଡ଼ିଛି। ସକାଳେ ସ୍ଥାନୀୟ ଲୋକେ ଏଟିଏମ୍ ଲୁଟ୍ ହୋଇଥିବା ଦେଖି ସୋର ପୋଲିସକୁ ଖବର ଦେଇଥିଲେ।
ମୁଁ ତ ଏଇ ଆସିକି ଯାହା ଶୁଣିଲି ଯେ କାଲି ରାତି 2ଟା କେତେରେ ଏଠି ଚୋରି ହେଇଛି ଏବଂ ସେମାନେ କ'ଣ ବମ୍ ବି ପକେଇଛନ୍ତି। ଆମେ ବି ଏଠି ଅସୁରକ୍ଷିତ ସବୁବେଳେ ମନେ କରୁଛୁ, କାହିଁକି ନା ଏଠି ଗୋଟେ ଥାନା ନାହିଁ, ପୋଲିସ ବାଲାଙ୍କର ବି ଠିକ୍ ସେ ଡ୍ୟୁଟି ନାହିଁ। କାହିଁକି ନା ସେମାନେ ଦେଖନ୍ତୁ, ରୋଡ଼ ଜାମ୍ ହେଉଛି, ସବୁ ପ୍ରକାର ଏଠି ଦୁର୍ଘଟଣା ହେଉଛି, ସେମାନଙ୍କର କର୍ତ୍ତୃପକ୍ଷର କୌଣସି ସହାୟତା ନାହିଁ। କାଲି ମୁଁ ତ ଏଇ ଆସି ଜଷ୍ଟ ଶୁଣିଲି ଯେ ଏଠି ଏଟିଏମ୍ରୁ ଚୋରି ହେଇଛି ଏବଂ 5-6 ଜଣ ଆସିଥିଲେ ଗୋଟେ କାରରେ, ଆସିକି ତାଙ୍କର କ'ଣ ଚୋରି କରୁଛନ୍ତି, ପ୍ଲସ୍ ଲାଷ୍ଟରେ ବମ୍ ପକେଇ ଯାଇଛନ୍ତି। ଏଠି ନିଆଁ ବି ଜଳିଛି, ଯାହା ସ୍ଥାନୀୟ ଲୋକ କୁହନ୍ତି।
କାଲି ରାତି 2ଟାରୁ 2:30 ଭିତରେ ମାନେ ହଠାତ୍ ଆବାଜ ଶୁଭିଲା। ଆମେ ଉପରେ ଶୋଉଥିଲୁ, ଯାଇକି ଦେଖିଲୁ ଯେ ଗୋଟେ ଧଳା କାରରେ କିଛି ଦୁର୍ବୃତ୍ତ ଆସି କଟର ମେସିନ୍ରେ କାଟି ତାକୁ ନେଇକି ପଳେଇଗଲେ। ଆମେ ଦେଖିଲୁ ଯେହେତୁ ସେମାନଙ୍କର ହତିଆର ସବୁ ଥିଲା, ତେଣୁ ଆମେ ଆଉ ସାହସ କିଛି କଲୁନି ପ୍ରତିରୋଧ କରିବାକୁ। ତାପରେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲା ହେଲା, କଲା ପରେ ଖଇରା ଥାନା ଆସିଲେ ଏବଂ ଯିବାବେଳେ ମଧ୍ୟ ନିଆଁ ଲଗେଇ ଦେଇଗଲେ।
ପେଟ୍ରୋଲ ବ୍ୟବସ୍ଥା ତ ଠିକ୍ ଠାକ୍ ନାହିଁ। ପେଟ୍ରୋଲ ବ୍ୟବସ୍ଥା ଠିକ୍ ଥିଲେ ଏଇଟା ଚୋରି ହେଇଥାନ୍ତାନି। କାରଣ ପେଟ୍ରୋଲ ବ୍ୟବସ୍ଥା ରାତି ଗୋଟେ ଚେକିଂ କରୁଛନ୍ତି, ତା ଯୋଉ ଅଛନ୍ତି, ଯେଉଁ ଚେକିଂ କରୁଛନ୍ତି ହୋମଗାର୍ଡ଼, ସେମାନେ ବି ଠିକ୍ ଠାକ୍ ଡ୍ୟୁଟି କରୁନାହାନ୍ତି। ସେମାନେ କେତେବେଳେ ପଳେଇ ଯାଉଛନ୍ତି କୁଆଡ଼େ, ଠିକ୍ ଠିକଣା ସେମାନେ ଖାଲି ଆସୁଛନ୍ତି, ଖାଲି ଦେଖୁଛନ୍ତି ପ୍ରାଇଭେଟ୍ ଗାଡ଼ି ଆସି କରୁଛନ୍ତି, ତାକୁ ଅଟକାଅଟି କରିବା ନେଲେ। ଶୁଣିତେ ମିଳୁଛି ଯେ ରାତି 2ଟା ବେଳେ ଚୋରି ହେଇଛି, ଗ୍ୟାସ୍ କଟର ଆଣିକି ଚୋରି କରିଛନ୍ତି ବମ୍ ବ୍ଲାଷ୍ଟ କରିକି।
ଲୋକମାନେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଦିନକୁ ଦିନ ଚୋରି ଡକାୟତି ଭଳି ମାମଲା ବଢ଼ିବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଅଛନ୍ତି। ଏ ଲୁଟେରାମାନଙ୍କୁ ଆଇନ କାନୁନର ବି ଭୟ ନାହିଁ। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।